ଓବିସି ପାଇଁ କ'ଣ କରିଛି? 10 ବର୍ଷ ହେଇଗଲା ନରେନ୍ଦ୍ର ମୋଦି ବିଜେପି ବାଲା, ସେମାନେ କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଉ ନବୀନ ପଟ୍ଟନାୟକ ଦେଖିଲା ଭୋଟଟା ମୁଣ୍ଡ ଉପରେ, ଏଇନା ଓବିସି ମନେ ପଡ଼ୁଛି। 2 ଲକ୍ଷ ବେକାର ଯୁବ ଦେବେ, ସେଥିରେ ପ୍ରାୟ 27% ଓବିସିକି ଦେବେ। ଗୋଟାଏ ଦେଇଛନ୍ତି। ବିଜେପି ଆହୁରି ପ୍ରହସନ କରୁଛି। 10 ବର୍ଷ ତାଙ୍କ ମୋଦି ସରକାର ଓବିସି ପାଇଁ କ'ଣ କରିଛି? ଓବିସି ପାଇଁ କ'ଣ କରିଛି? 10 ବର୍ଷ ହେଇଗଲା ନରେନ୍ଦ୍ର ମୋଦି ବିଜେପି ବାଲା, ସେମାନେ କ'ଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ଆଖିରେ ଟୋପା ଲୁହ ନାହିଁ। ଆଉ ନବୀନ ପଟ୍ଟନାୟକ ଦେଖିଲା ଭୋଟଟା ମୁଣ୍ଡ ଉପରେ, ଏଇନା ଓବିସି ମନେ ପଡ଼ୁଛି। ଓଡ଼ିଶାରେ ସେ ଜାଣିଛି ଯେ ମାତ୍ର ଅଧା ପରସେଣ୍ଟ
54% ଓବିସି ରାଜ୍ୟରେ।
ରାଜ୍ୟରେ ନାଇଁ, ଅଧା ପରସେଣ୍ଟ କରଣ। ସେ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ସେ ଜାଣିଛି ଓଡ଼ିଶା ଲୋକମାନେ ଧର୍ମପ୍ରିୟ ନୁହଁ କି ଜାତି ପ୍ରିୟ ନୁହଁ, କେବଳ ଜଗନ୍ନାଥଙ୍କୁ ସେ ପସନ୍ଦ କରନ୍ତି ଏବଂ ଜଗନ୍ନାଥଙ୍କ ପାଖକୁ ଆଲ୍ଲାହ ଆସିଥିଲେ, ଯୀଶୁ ଆସିଥିଲେ। ସେ ତେଣୁକରି ଭାରତ ଓଡ଼ିଶାର ଲୋକମାନେ କୌଣସି ଜାତି ପ୍ରତି ପ୍ରୀତି ନାହିଁ କି ଧର୍ମ ପ୍ରତି ପ୍ରୀତି ନାହିଁ।
ଓବିସିଙ୍କ ସଂରକ୍ଷଣ।
କ'ଣ କରି ପକେଇଛନ୍ତି 25 ବର୍ଷ ଭିତରେ? 2 ଲକ୍ଷ ଲୋକ, 2 ଲକ୍ଷ ବେକାର ଯୁବ ଦେବେ, ସେଥିରେ ପ୍ରାୟ 27% ଓବିସିକି ଦେବେ। ଗୋଟାଏ ଦେଇଛନ୍ତି, ଗୋଟାଏ।
କଂଗ୍ରେସ ପ୍ରତିବାଦ କରିବ?
ପ୍ରତିବାଦ କରି ଆସୁଛି, କରିବ ଏବଂ ଆସିଲେ ଓବିସିକି ଫାଷ୍ଟ ପ୍ରାୟୋରିଟି ଦିଆଯିବ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ। ଅବହେଳା ହେଇ ସେମାନେ ପଡ଼ିଛନ୍ତି, ତାଙ୍କୁ କେହି ଖାତିର ବି କରୁନାହାନ୍ତି, କେୟାର କରୁନାହାନ୍ତି।
ରାହୁଲ ଗାନ୍ଧୀ ବି ଓବିସି ପାଇଁ କହିଛି।
ହଁ, ରାହୁଲ ଗାନ୍ଧୀ କହିଲେଣି, ସେ ଦେଖିଲେଣି ଭାରତର ଇତିହାସ ଏଇଆ, ଓବିସି ଅବହେଳାରେ ପଡ଼ିଛନ୍ତି। କେବଳ ଓବିସି ଖଟେଇ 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 ତାଙ୍କୁ ମାରି ଦିଆଯାଉଛି, କିନ୍ତୁ ତାକୁ କୌଣସି ପ୍ରକାର ସୁଯୋଗ ଦିଆଯାଉନି, ନା ଚାକିରି କ୍ଷେତ୍ରରେ, ନା ବ୍ୟବସାୟ କ୍ଷେତ୍ରରେ, ନା ଅନ୍ୟ କେଉଁ କ୍ଷେତ୍ରରେ। ତେଣୁ ଓବିସିଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି।